ତୁମରି ସିନ୍ଦୁର ନାଇ ହେଲି ସୀମନ୍ତିନୀ, ଜନ୍ମ ଜନ୍ମ ପାଇଁ ହେଲି ତୁମ ଅର୍ଦ୍ଧାଙ୍ଗିନୀ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। ତ ସମସ୍ତଙ୍କୁ ଆଜି ମୋ ତରଫରୁ ହାପି ସାବିତ୍ରୀ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା ଆଉ ଆମ କ'ଣ ସୁହାଗନମାନଙ୍କର ଏଇଟା ଗୋଟେ ବଡ଼ ପର୍ବ ସମସ୍ତଙ୍କ ପାଇଁ। ତ ଆମେ ଯାଇକି ପୂଜା କରିକି ଆସିସାରିଛୁ। ସକାଳୁ ଏତେ ଭିଡ଼ ସେ ମନ୍ଦିରରେ ଥିଲା, ତ ମୁଁ କିଛି ଭିଡ଼ିଓ କଲିନି। ସେଠି ଯାଇ ପୂଜା କେମିତି କରିକି ଜଲ୍ଦି ପଳେଇ ଆସିବୁ। ତ ମୋର ଆଜିର ଲୁକ୍ କିଛି ଏମିତି ହେଇଛି। ଆଉ ଏବେ ଯାଉଛି ପୁଅକୁ ଉଠେଇବି। ଆମେ ଏବେ ଜଷ୍ଟ ପୂଜା କରିକି ଆସିଯାଇଛୁ। ମୋତେ ଯେଉଁ ଶାଢ଼ୀ ପୂଜା କରିଛି ତାକୁ ବି ପିନ୍ଧିବାର ଅଛି। ତ ମୁଁ କହିଲି ଆଗ ଫାଷ୍ଟ ଆପଣଙ୍କୁ ଏଇ ଲୁକ୍ ଦେଖେଇଦିଏ, ତାପରେ ସେ ଲୁକ୍ ଦେଖେଇବି। ଆଉ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ କେମିତି ଯାଉଛି। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ।
धज धज के ध्वजा बन धन के गान चलो के धन के आईना सदा निहार खुद अपने।
11ଟା। ଆଉ ଆମେ ସବୁ ମନ୍ଦିର ଯାଇକିନା ତ ଯେମିତି କହିସାରିଛି ଆପଣମାନଙ୍କୁ, ଆମେ ଆସି ସାରିଛୁ। ଏବେ ପୁଅ ଉଠି ଯାଇଛି, ତାକୁ ଖୁଆଉଛି। ଆଉ ଏଇ ଶାଢ଼ୀ ପିନ୍ଧିକି ପୁରା 12 ବାଜିଗଲାଣି। ଆଜି ସବୁ ସାବିତ୍ରୀମାନଙ୍କର 12 ବାଜି ଯାଉଥିବ। ଆଉ ଯେହେତୁ ଏତେ ଗରମ ହେଉଛି, ପୁଣି ସେଥିରେ ଶାଢ଼ୀ, ନୂଆ ଶାଢ଼ୀ, ବହୁତ କଷ୍ଟ। ତ ଚାଲନ୍ତୁ, କିଛି କିନ୍ତୁ କିଛି କରିପାରିବାନି। ଆଜି ଯେମିତି ହେଲେ ବି ଯାହା ବି ପୂଜା କରିଛେ ସେସବୁ ତ ପିନ୍ଧିବାକୁ ପଡ଼ିବ। ଆଉ ମୋ ପୁଅକୁ କିନ୍ତୁ ଏସବୁ ପସନ୍ଦ ନୁହେଁ। ତାକୁ ମୁଁ ସବୁବେଳେ ଯେହେତୁ ଡ୍ରେସ୍ ପିନ୍ଧେ, ତାକୁ ମୁଁ ଶାଢ଼ୀ ପିନ୍ଧିଛି ବୋଲି ସେ ମୋ ପାଖକୁ ହିଁ ଆସୁନି। ସବୁବେଳେ ମୋ କୋଳରେ ବସିକି ଖାଏ। ଆଜି ପୁରା ଦୂରରେ ଯାଇକି ବସିଛି। ଫାଷ୍ଟ ମୁଁ ତାକୁ ଖୁଆଇଦିଏ। ଏବେ ତ ତାକୁ ଖୁଆଇଦେବି। ଆଉ ଶାଢ଼ୀ ଏତେ କଷ୍ଟ କରି ପିନ୍ଧିଛି ମାନେ ଦୁଇ ଚାରିଟା ତ ରିଲ୍ସ ବନତାଏ, ତ ସେଟା ବି କରିବି, ତାପରେ ଯାଇ ଶାଢ଼ୀ ଚେଞ୍ଜ କରିବି। ତ ଚାଲନ୍ତୁ, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓକୁ ଆଗକୁ ଚାଲନ୍ତୁ ଦେଖନ୍ତୁ। Good evening all of you. ଏବେ ହେଇଗଲାଣି 5:30। 5ଟା ହେଲା ନା 5:30? 5ଟା ବା ଏଇ 5:30 ଯାହା ବି ଗୋଟେ ହେଇଥିବ। ତ ଆମେ ଚେଞ୍ଜ କରିକି ସେ ପାଟ ଯେଉଁ ପିନ୍ଧିଥିଲି ଏତେ ଭାରି, ଆଜି କେମିତି ସମସ୍ତେ ଶାଢ଼ୀ ପିନ୍ଧିଥିବେ, ଏତେ ଗରମ ଲାଗୁଛି। ତ କିନ୍ତୁ ଯାହାହେଲେ ବି ଯାହା ପୂଜା କରିଥିବ ତାକୁ ତ ପିନ୍ଧିବାକୁ ପଡ଼ିବ। ତ ତାପରେ ମୋର ଏଇଟା ଏଇ ଲୁକ୍, ମୁଁ ଆଉ ଆପଣମାନଙ୍କୁ ଦେଖେଇନି ଏଇ ଲୁକ୍। ତ ଏବେ ହେଇଗଲାଣି ସନ୍ଧ୍ୟା, ସମସ୍ତେ ମାନେ ସନ୍ଧ୍ୟାର 5ଟା, ସମସ୍ତେ ଶୋଇଛନ୍ତି। ଆଉ ଯେହେତୁ ଆମମାନଙ୍କ ଜାଣିଛନ୍ତି ଆଜି କିଛି ଖାଇବାନି, ତ ଆଜି କ'ଣ ଖାଇବା? ମ୍ୟାଙ୍ଗୋ ସେକ୍ କରିବା ସମସ୍ତଙ୍କ ପାଇଁ। ମୁଁ ଏଠି ବାରିପଟେ କଥା ହେଉଛି, କିନ୍ତୁ ଝାଳରେ ପୁରା ଗାଧେଇ ସାରିଲିଣି। କିନ୍ତୁ ମ୍ୟାଙ୍ଗୋ ସେକ୍ କରିବାକୁ ପଡ଼ିବ। ଆମେ ବି ଟିକେ ପିଇଦେବା ଆଉ ବାପା, ଦାଦା ତାଙ୍କମାନଙ୍କ ପାଇଁ ବି ଟିକେ ଟିକେ କରିଦେବା। ତ ଚାଲନ୍ତୁ ଆଉ ମ୍ୟାଙ୍ଗୋ ସେକ୍ ବନେଇବା। ଆଉ ଏଇ ଶାଢ଼ୀ କେମିତି ଲାଗୁଛି କହିବେ। ଏଇ ଲୁକ୍ ଭଲ ଲାଗୁଛି ନା ସେଇ ଲୁକ୍ ଭଲ ଲାଗିଲା? ତ ଏଇଟା କିଛି ଏମିତି ଲୁକ୍। ଆଉ ପୁଅ ଶୋଇଛି। ସ୍ୱାମୀଙ୍କୁ ମୁଁ ମୋର ଅନଲାଇନ୍ରେ ପୂଜା କରିଦେଲି। ସେ ଯେହେତୁ ଦୂରରେ ଅଛନ୍ତି, ତାଙ୍କ ପାଇଁ ଅନଲାଇନ୍ ପୂଜା। ଆଉ କ'ଣ କହିବି? ଆଉ କିଛି ନାହିଁ। ଚାଲନ୍ତୁ ଆଗ ମ୍ୟାଙ୍ଗୋ ସେକ୍ କରିବା। ତାପରେ ମୁଁ ଭାବୁଛି ଏବେ ଯାଉଛି ଏଇଟା ଚେଞ୍ଜ କରିଦେବି। ବହୁତ ଗରମ ଲାଗିଲାଣି, ସନ୍ଧ୍ୟା ବି ହେଇଗଲାଣି, ଆଉ କ'ଣ ପିନ୍ଧିବି? ଚେଞ୍ଜ କରିଦେବା, ତାପରେ ମ୍ୟାଙ୍ଗୋ ସେକ୍ କରିବା। ଚାଲନ୍ତୁ। ଏଇଠି ଅଛି ଚଣ୍ଡୀ। ଚଣ୍ଡୀ, ଚଣ୍ଡୀ କେଉଁଠି ଅଛ? ଚଣ୍ଡୀ ମୁହଁ ଲୁଚେଇଛନ୍ତି। ଓକେ, ଚାଲନ୍ତୁ ମ୍ୟାଙ୍ଗୋ ସେକ୍ ବନେଇବା। ବୋଉ ତ ଶୋଇପଡ଼ିଛି। ଆମେ ଏବେ ମ୍ୟାଙ୍ଗୋ ସେକ୍ ବନେଇବା। ମ୍ୟାଙ୍ଗୋ ସେକ୍ ପାଇଁ କ'ଣ କ'ଣ ଦରକାର? ମ୍ୟାଙ୍ଗୋ ରେଡ଼ି, ମୁଁ କାଟିକି ରଖିଦେଇଛି। ଆଉ ମିଲ୍କ ଆଣ୍ଡ ଆଇସ୍କ୍ରିମ୍ ଆଉ ଚିନି, ଏଇଟା ଦରକାର। ତାକୁ ମିକ୍ସ କରିଦେବା, ହେଇଯିବ ମ୍ୟାଙ୍ଗୋ ସେକ୍। ବହୁତ ଇଜି। ତ ଚାଲନ୍ତୁ କରିବା ମ୍ୟାଙ୍ଗୋ ସେକ୍। ଆଉ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ସେକ୍ ଦେବା ଆଉ ସମସ୍ତଙ୍କର ଆଶୀର୍ବାଦ ପାଇବା ସାବିତ୍ରୀରେ। ସମସ୍ତେ ବଡ଼ ଲୋକ ଗୁରୁଜନମାନଙ୍କର ତ ବ୍ଲେସିଂସ୍ ନିହାତି ଦରକାର ନା। ଚାଲନ୍ତୁ କେତିକି କରିବା। ଚିନି,
କ୍ଷୀର।
ଫାଷ୍ଟ ଏଇ ମ୍ୟାଙ୍ଗୋ ଆଉ ଚିନିକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିବା, ତାପରେ କ୍ଷୀର ପକେଇବା। କ୍ଷୀର।
Sound sound.
ଏ ଭାଙ୍ଗିଗଲା ତ। ଇଏ କରିଦେ।
ଚିନିଟା ହେଇନି।
ସେ ସାଇଡ଼୍ରେ ଅଛି, ପୁରା ଜଣା ପଡ଼ିଯାଉଛି ଭଲସେ ଟିକେ। ହଁ, ଏବେ ଦେନ୍ ଆଡ୍
ତ ଆଜି ଆପଣମାନେ କ'ଣ ଖାଇଛନ୍ତି? ସମସ୍ତେ ତ ଫ୍ରୁଟ୍ସ ଖାଇଥିବେ। ମୁଁ ଆଜି ଲସି ପିଇଛି କେବଳ ଗୋଟେ ଗ୍ଲାସ୍, ଆଉ କିଛି ବି ଖାଇନି। ଏବେ ଗୋଟେ ମ୍ୟାଙ୍ଗୋ ସେକ୍ ପିଇବା।
ତୁ ହିଁ ପ୍ରକୃତ ସାବିତ୍ରୀ।
ତ ମୋ ଭଉଣୀ କହୁଛି କ'ଣ, ଆପଣମାନଙ୍କୁ ଠିକ୍ ଶୁଭିଥିବ।
ଆଜ୍ଞା।
ସେ ବ୍ୟାକ୍ କ୍ୟାମେରାରେ କହୁଛି, ଫ୍ରଣ୍ଟ କ୍ୟାମେରାକୁ ଆସୁନି। ମତେ ଆଜି ଭୋକ ବି ହେଇନି।
ଭୋକ ଲାଗିବନି ତତେ ଆଜି?
ନା, ମୁଁ ଟିକେ ରିଲ୍ସ କରିବାରେ ବ୍ୟସ୍ତ ଥିଲି ନା, ସେଥିପାଇଁ ଭୋକ ଭୁଲି ଯାଇଛି। ତ କ୍ଷୀର ଦେଇଦେବା ଆଉ
ସେତିକି ମାନେ ଏଇଠି ଥାଉ, ବାହାର କରିଦେବି।
ପୁଣି ଥରେ ଗୁଡୁ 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 କରିବା। ବାପରେ!
ହେ।
Okay, ready ready. ମୁଁ ତାକୁ ଗ୍ଲାସକୁ ସର୍ଭ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ତାର ଲୁକ୍। ତ ଚାଲନ୍ତୁ।
ବହୁତ ବଢ଼ିଆ ହେଇଛି।
ଡନ୍।
ଆଉ ଟିକେ ଆଣେ।
ତ ଏଥିରେ ଆମେ ଭ୍ୟାନିଲା ଫ୍ଲେଭରର ଆଇସ୍କ୍ରିମ୍ ପକାଇବା କଥା, କିନ୍ତୁ ଯେହେତୁ ଭ୍ୟାନିଲା ନାହିଁ, ଆମେ କରିଦେଉଛୁ ଷ୍ଟ୍ରବେରୀ।
ଚକୋଲେଟ୍ ସସ୍ଟା ସରିଗଲା ନାଇଁ?
ତ ଚାଲନ୍ତୁ, ଇଏ ହେଇଗଲା ରେଡ଼ି। ଚାଲନ୍ତୁ, ବାପା ବୋଉ ତ ଶୋଇଛନ୍ତି, ଫାଷ୍ଟ ଆମେ ଆମ ପେଟ ଶାନ୍ତି କରିଦେବା। ବାପା ବୋଉ ଉଠିଲେ ତାଙ୍କୁ ଦେବା। ୟମି ହେଇଛି। ରୋଷେଇ ଘରେ ବସିକି ମୁଁ ପିଉଛି, ବୋଉ ଦେଖିଲା ମାନେ ବହୁତ ସାରା ଗାଳି କରିବ, କାରଣ ତାଙ୍କର ଏଠି ଅଛି ରୋଷେଇ ଘରେ ଟୋଟାଲ୍ ଖାଇବନି, ପିଇବନି, କିଛି କରିବନି, ବାହାରେ ଖାଇବ। ରୋଷେଇ ଘରେ ମାନେ କ'ଣ କୁହନ୍ତି, ଭଗବାନ ଅଛନ୍ତି, ଛୁଆଁ ଈଶାନ ଅଛନ୍ତି ଯେଉଁ କୁହନ୍ତି ପୂର୍ବପୁରୁଷଙ୍କର ନା।
ଆଜ୍ଞା।
ସେଥିପାଇଁ ବୋଉ ମନା କରେ ସବୁବେଳେ, ରୋଷେଇ ଘରେ ଖାଅନି। ତ ମୁଁ ମାନୁନି, ଖାଇଦେଉଛି।
ଭଲ ପିଲାଟା।
ମୁଁ ବୋଲି ନୁହେଁ, ମୋ ଭଉଣୀ ବି ମାନୁନି, ତ ଆମେ କେହି ମାନୁନୁ। ତ ବୋଉ ଥିଲେ କରିନଥାନ୍ତୁ, ବୋଉ ଯେହେତୁ ଶୋଇଛି, ପିଇ ଦେଇକି ଜଲ୍ଦି ଖସିଯିବା। ମୁଁ ପିଇସାରେ ତାପରେ ବାପା ବୋଉ ଉଠି ପଡ଼ନ୍ତୁ, ତାଙ୍କୁ ଦେବା। ଦେଖିବା ସେମାନେ କ'ଣ କହୁଛନ୍ତି। ମୋତେ ତ ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ। ଶ୍ଲୋକ ବାବା ଉଠିଗଲାଣି ତ, ମାଉସୀ ସହିତ ଖେଳ ଚାଲିଛି ତାର। ଉଠ ଉଠ ଟିକେ। ଆରେ, ସେ ଘରେ ସବୁ ନୂଆ ଶାଢ଼ୀ ଗୁଡ଼ା ସବୁ ତୁ ପିନ୍ଧି ନଥିଲୁ, ପଡ଼ିଛି। ଆଜି ନା ମା, ଆଉ କୋଉଦିନ ଉଠେଇବୁ। ଆସ, ଉଠ, ମାଉସୀ ସହିତ ଖେଳ ସେତିକି ଥାଉ। ପ୍ରାଚୀ, ତମେ କ'ଣ କରୁଛ?
ଗେମ୍ ଖେଳୁଛି।
ଚାଲ, ଉଠ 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 ଉଠ। ତୁ ଖାଇକି ଶୋଇପଡ଼ିଥାନ୍ତୁ, ଏବେ ଭଲ ହେଇଯାଇଥାନ୍ତା। ଆରେ, ଖାଇକି ଶୋଇପଡ଼ିଥାନ୍ତୁ, ଭଲ ହେଇଯାଇନଥାନ୍ତା ମୁଣ୍ଡ ବିନ୍ଧା? ଏବେ ଖାଇ ପୁଣି ଆହୁରି ଘଣ୍ଟାଏ। ହୁଁ। ଏଇ ଚଗୁଲୁ, ଉଠ।
ଯିବି।
କାହିଁ ଚିଲଉଛୁ?
ଯିବି।
ଗେଲ ଚାଲିଛି ଆଉ ସରିଲା ସରିନି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं କୋଉଠି ଅଛି ବୋଉ? ମୁଁ ନିଜେ ରଖିବି। ଆମର ଏବେ ଇଭିନିଂ ସ୍ନାକ୍ସ ଚାଲିଛି। ମୋର ଚାଲିଛି ଫ୍ରୁଟ୍ସ ଆଉ ଶ୍ଲୋକର ମ୍ୟାଗି।
ମ୍ୟାଗି।
ମୋର ଫ୍ରୁଟ୍ସ, ଫଳମୂଳ ଖାଇ ଆଜି ବଞ୍ଚିବା ଆଉ।
ସେ ମୋ ବାବା ଦେଖିଲାଣି ତାର ମ୍ୟାଗି।
ଦେଖ,
ହଁ।
ତମେ ଖାଇଯାଅ ଜଲ୍ଦି ଜଲ୍ଦି, ମ୍ୟାଗି ଖାଇଯାଅ। ପଡ଼ିଗଲା। ହଉ, ଏଇଟା ମାଉସୀ ପୋଛିବ, ଆମେ ଖାଇଦେବା, ମାଉସୀ ପୋଛିଦବ।
ହୁଁ ହୁଁ।
ନା ଆଉ ସେ କଣ ପାଇଁ ଅଛି? କୋଉଟାରେ କରିବା କହୁନ, କୋଉଟାରେ? ଏଇଟା କାର ବାଲା ଦିଅ। କୋଲଗେଟ୍, କୋଲଗେଟ୍ ନା, ଏଇଟା ଏଇଠୁ କ'ଣ? ଆଚ୍ଛା, ଏଇଟା ନୂଆଟା ବା। ସୋପ୍ ଶ୍ଲୋକର ମର୍ଣ୍ଣିଂରେ ବ୍ରସ୍ ନାହିଁ ତାର, ଏବେ ରାତି ଟାଇମ୍ ବ୍ରସ୍ କରିବ। ଗୁଡ୍ ବୟ ମୋ ବାବା, ବ୍ରସ୍ କରିଦେବ ଏବେ। ଟିକେ ବ୍ରସ୍ କରିବ ତମେ। ଆଜି ଚକୋଲେଟ୍ ଖାଇଛ କେତେ, ବ୍ରସ୍ କରିଦେଲେ ତମେ କ'ଣ ହେଇଯିବ? Good boy. Shlok is a good. ହଁ, ସେଉ ଖାଇଥିଲ। ହଁ, ଇ କର, ଇ ଥର କରିଦିଅ। ଏଇ ଯୋଉ ଆଗ ଟିଥ୍ ଗୁଡ଼ା ବିହାନକୁ ଦେଖେଇଦେବୁ, କହିବୁ ଦେଖ ମୋ ଆଗ ଟିଥ୍ କେତେ କ୍ଲିନ୍। ସେ କାନ୍ଦିବ, କହିବ ଶ୍ଲୋକର ତ ସବୁ ଟିଥ୍ କ୍ଲିନ୍ ହେଇଯାଇଛି ନା। ଏଇ ଚୁଚୁମନ୍ତିନି, ତାକୁ ପକାନ୍ତି। ଇ ବଡ଼ ଇ କଲେ ଏଇ ମିରରରେ ଦେଖିବ, ତମ ଏଇ କ୍ୟାମେରାରେ ଦେଖିବ, ତମ ଟିଥ୍ କେତେ ଇଏ ହେଇଯିବ, କ୍ଲିନ୍ ହେଇଯିବ। ଇ କର ଫାଷ୍ଟ ଇ। ତ ଶ୍ଲୋକ ଏଇ ଶ୍ଲୋକ କରୁଛି ଏବେ ବ୍ରସ୍। ଗୁଡ୍ ବୟ। ତା ପାପା ଦେଖିବେ ତାଙ୍କ ପୁଅଟା ପୁରା ଗୁଡ୍ ବୟ ହେଇଗଲାଣି, ମମି କଥା ମାନୁଛି। ଆଉ ତା ପାଇଁ ଟଏଜ୍ ଆଣିଦେବେ, ନୂଆ ନୂଆ ବ୍ରସ୍ ଆଣିଦେବେ। ତ ଶ୍ଲୋକ କରୁଛି ରାତିରେ ବ୍ରସ୍, ତାକୁ ମର୍ଣ୍ଣିଂରେ ବ୍ରସ୍ କରେନି କେବେ ବି, ଜିଦିଆ ପିଲାଟା। ହଁ, ତୋ ଛାପ ଗୁଡ଼ା ପକେଇବୁ ନା ଚୁପୁ କ'ଣ? ଓକେ, ମନଷ୍ଟର ଟ୍ରକ୍ ଆଣିବେ। ଏଇଠି କହିଦିଅ, ପାପା ମୋ ପାଇଁ ମନଷ୍ଟର ଟ୍ରକ୍ ଆଣିବ। ଇ ହୁଁ, ସେଇ ଭିତରେ ଅଛନ୍ତି, ଦେଖିବୁ ରହ। ତୁ ଟିଥ୍ ଇ କର। ତୋ ପେଟ ଭିତରେ ବାବା ନା, ତୋ ପେଟ ଭିତରେ ମାଉସ ଅଛନ୍ତି, ମାଉସ ଖାଲି ଭୋକ ହବ। ଆଉ କୁନି, ଟିକେ ଆଣିଦେଲୁ ଟିକେ ଗୋଟେ ପାଣି ବଟଲ, ସେ କୁଳୁ କୁଳୁ କରିବ। ମାନେ ଆମେ ଯୋଉ ପିଉଛୁ ପାଣି ବଟଲ ମ। ନାଇଁ ନାଇଁ, ଆଉ ଗୋଟେ। ହଁ, ସେଇ ପାଣି ପାଟିରେ ପଶା। ବାବା, ଟଙ୍ଗ କ୍ଲିନ୍ କରିବା, ଟଙ୍ଗ କ୍ଲିନ୍ କରିସାର। ଯିବ ଯିବ, କାଣ ବଡ଼ ଯିବ।
ବଡ଼ ଯିବ।
ହୁଁ।
ଏମିତି ପୁରା ଆ।
ହଁ, ଚୁଚୁମୁଥିଲା ନା, ସେ ଟଙ୍ଗ ଖରାପ ହେଇଯାଇଛି।
ଦେଖ, ଏମିତି ଏମିତି ଦେଖ।
ତ ଗୋଟେ ପିଲାକୁ ବ୍ରସ୍ କରିବା ପାଇଁ କେତେ ଟାଇମ୍ ଲାଗୁଛି ଆଉ କେତେ ଜଣ ଲାଗୁଛନ୍ତି ଦେଖନ୍ତୁ। ଆପଣଙ୍କ ଘରେ ବି ଏଇଭଳିଆ ଅସୁବିଧା ହଉଥିବ ନା, ଯାହାର ଛୋଟ ପିଲା ଥିବେ? ହଁ, ତମେ ଟିକେ ଯିବ, କାରଣ ଯିବ ଏ ଆଉ ଟିକେ ବଡ଼, ଆଉ ଟିକେ ବଡ଼।
ଆଉ ଟିକେ କରିଦେଲୁ।
କାଟିଲାନି। ଆଉ ଟିକେ ବଡ଼ ଏମିତି କରିଦେଲା, ଆଉ ଟିକେ ବଡ଼, ବଡ଼ ଯେମିତି କରିଥିଲ। କାଟିଲାନି। ଗୁଡ୍ ବୟ। ଆଉ ପାଟି ଏବେ କ'ଣ କରିବ କହିଲ? ତା ମୁହଁ ଟିକେ ହାତ ଦେଖେଇଲୁ, ପାଟି ଏବେ କୁଳୁ କୁଳୁ କରିଦବ। ଆଉ ଟିକେ ଦେଖ। ଆରେ ଇଏ କ'ଣ? ଚାଲ, ବ୍ରସ୍ ଡନ୍ କରିଦିଅ। ବ୍ରସ୍ କରିବା ଡନ୍। ଓକେ, ଚାଲ, ଗୁଡ୍ ବୟ।
ଆଉ ଶାଢ଼ୀ ପିନ୍ଧିବ?
ନା, ଆଉ ଶାଢ଼ୀ ପିନ୍ଧିବିନି।
କାହିଁକି?
ମୁଁ ତାକୁ ଡରେଇକି ଆଣିଥିଲି କି ମୁଁ ଶାଢ଼ୀ ପିନ୍ଧିଦେବି, ନହେଲେ ନାହିଁ ଚାଲ ବ୍ରସ୍ କରିବୁ। ସେ ଆସିକି ବ୍ରସ୍ କରୁଛି।
ଏଥର ସବୁ
ମୋ ଶାଢ଼ୀ ପିନ୍ଧିବାଟା ତାକୁ ପ୍ରବଳ କଷ୍ଟ।
ତ ଏବେ ତାର ବ୍ରଶ କରିବା ସରିଗଲା, ଏବେ ଆମେ ଶୋଇପଡ଼ିବା। ଚାଲ, ଗୁଡ୍ ନାଇଟ୍।
ନା, ଗୁଡ୍ ନାଇଟ୍ କରିବା ନୁହଁ।
ଆଉ କ'ଣ କରିବା?
ଖେଳିବା।
Bye bye.
Bye bye.
ଆମେ ଯାଉଛୁ ଖେଳିବୁ।
ମେଳାରେ ଖେଳିବୁ।